ମୋର୍ ନାଁ ଜ୍ୟୋତିରଞ୍ଜନ ବେଦବାଗ, କଂସାରୀପଡ଼ା, ବଲାଙ୍ଗୀର। କାଣା ମୁଇଁ ଜାଣି ନାଇଁ। ମୁଇଁ ଘରକେ ଜଷ୍ଟ ଢୁକିଛେଁ 15 ମିନିଟ୍ ପରେ ମୋତେ ମୋର୍ ପଡ଼ୋଶୀ ଜଣେ ଫୋନ୍ କଲା, ବଏଲା ଏନ୍ତା ଗାଡ଼ି ଜଲୁଛେ ବଏଲା। ତାପରେ ମୁଁ ଭଟାକେ ବାହାରିଲି। ଭଟାକେ ଯେତେବେଳେ ବାହାରିଲି, ମୋର୍ ଗାଡ଼ି ଜଳୁଥିଲା। ତାପରେ ଜଣାଇନା କହିଲେ ଯେ ହେ ମାନେ ହେ ଗାଡ଼ି ପାଖେ ଥିଲେ ଆର୍ ହେଆଡ଼େ ପଲଉଛନ୍ ବଏଲା। ସେମାନଙ୍କୁ ଏଥର ମୁଇଁ ଏଠାନୁ ଥାଇକରି ସେମାନଙ୍କୁ ମୁଇଁ ଆବାଜ ଦେଲି। ସେମାନେ ଏଥର ଡରିକରି ପଳଉଥିଲେ। ତାର ମୋବାଇଲଟା ପଡ଼ିଗଲା। ସେ ମୋବାଇଲଟା ମୁଇଁ ବେଟିକରି ଆଣିଲି। ସେମାନେ ପଳେଇଛନ୍। କିଏ କାଣା ମୁଇଁ କିଛି ନାଇଁ ଜାଣିପାରେ। ନାଇଁ, ଜାଣିବ, ଯେହେତୁ ବହୁତ ଡିଷ୍ଟାନ୍ସରେ ଥିଲେ। ମୁଇଁ ଘର ବାଟୁ ତା ସେମାନଙ୍କୁ ପାଟି କଲି। ମୁଁ ଚିହ୍ନି ନାଇପାରେ, କିନ୍ତୁ ମୋର CCTV ସବୁଆଡ଼େ ଅଛି, ସେଥିରୁ ବାହାରି ଯିବା ସବୁ। କିଛି ନାହିଁ ଭାଇ, ମୋର କାହାରି ସାଙ୍ଗେ ଶତ୍ରୁତା ଆଜି ତକ୍ ନାଇଁନ କେବେ ବି। ତ ସେଥିର୍ଲାଗି ମୋର ପୂର୍ବ ଶତ୍ରୁତାକେ ନେଇକରି କିଛି ନାଇଁନ, କିଛି ନାଇଁ ହେଲେ ଆଜି ଡେଟ୍ରେ ଏ ଗାଡ଼ି ମୋର ହେଇଗଲାନ 5-6 ବରଷ। ସେତେବେଳେ 60-65 ହଜାର ଟଙ୍କା ଦେଇକରି କିଣା ହେଇଥିଲା। 100% ଦିନର ଦ୍ୱିପହରେ ଯଦି ଆମର୍ ବିଚ୍ ରାସ୍ତାରେ ଯଦି ଜଣେ ନିଆଁ ଲଗେଇ ଦେଇକରି ପଳେଇଗଲା ବୋଇଲେ ଆମେ ଆର୍ କାଣା କହେମା? ତ ଛାଡ଼, ଆମର୍ ଟୋଟାଲ୍ ଆଡ଼ମିନିଷ୍ଟ୍ରେସନ୍କେ ଦାୟୀ କର୍ମା। 100% ପାଇଯିବା ଭଳିଆ ଲାଗୁଛେ ମୋତେ। CCTV ଫୁଟେଜ୍କେ ଚେକ୍ କରିକରି ସବୁ ଇଏ କଲେ ନିଶ୍ଚିତ ଭାବରେ ଜଣାପଡ଼ବା।